ନମସ୍କାର ବନ୍ଧୁମାନେ, ସୀମାନ୍ତ ଓଡ଼ିଆର ଆଉ ଏକ ନୂଆ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଓଏମ୍ଡିସି କମ୍ପାନୀ ନାମରେ ଜିଏସ୍ଟି ଫାଙ୍କିବା ଅଭିଯୋଗ। କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣି ମଣ୍ଡଳରେ କାର୍ଯ୍ୟ କରୁଥିବା ଓଏମ୍ଡିସି କମ୍ପାନୀ ଭେଣ୍ଡରମାନଙ୍କର ଜିଏସ୍ଟି ଟଙ୍କା ଫାଙ୍କୁଥିବା ଅଭିଯୋଗ ହେଉଛି। କମ୍ପାନୀର ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଥିବା ଏକାଧିକ ଠିକା ସଂସ୍ଥା ସେମାନଙ୍କର ମାସିକ ବିଲ୍ ଜିଏସ୍ଟି ସହିତ ଜମା କରୁଥିଲେ ମଧ୍ୟ ଠିକାଦାରଙ୍କଠାରୁ ଜିଏସ୍ଟି ଟଙ୍କା କାଟି ବିଲ୍ ପ୍ରଦାନ କରାଯାଉଥିବା ଅଭିଯୋଗ ହେଉଛି। କମ୍ପାନୀରେ ନିୟୋଜିତ 5ରୁ ଉର୍ଦ୍ଧ୍ୱ ଠିକା ସଂସ୍ଥା ଗତ 6 ମାସ ମଧ୍ୟରେ କୋଟି କୋଟି ଟଙ୍କାର କାମ କରି ଜିଏସ୍ଟି ବିଲ୍ କମ୍ପାନୀ ପାଖରେ ଜମା କରିଥିଲେ ମଧ୍ୟ ସେମାନଙ୍କୁ ଜିଏସ୍ଟି ଟଙ୍କା ମିଳୁନଥିବା ଅଭିଯୋଗ ହେଉଛି। ତେବେ ଏ ବିଷୟରେ ଜଣେ କମ୍ପାନୀ ଅଧିକାରୀ କହିଛନ୍ତି, ଆର୍ଥିକ ମାନ୍ଦାବସ୍ଥା କାରଣରୁ ସେମାନଙ୍କୁ ଜିଏସ୍ଟି ବିଲ୍ ପ୍ରଦାନ କରାଯାଇ ପାରିନାହିଁ, କିନ୍ତୁ ଖୁବଶୀଘ୍ର କରାଯିବ।